ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ବନ ବିଭାଗ ବିଳମ୍ବିତ ରାତିରେ ବନାଞ୍ଚଳ ଅଧୀନସ୍ଥ ପାତ୍ରପଲ୍ଲୀ ଗ୍ରାମରୁ ରନ୍ଧା ବାରହା ମାଂସ ଜବତ କରିବା ସହ 6 ଜଣଙ୍କୁ ଗିରଫ କରି ଲାଠୋର ବନାଞ୍ଚଳକୁ ଲାଠୋର ବନ କାର୍ଯ୍ୟାଳୟକୁ ଆଣିଥିବା ବେଳେ 5 ଜଣ ଫେରାର ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ପତ୍ରପଲ୍ଲୀ ଗ୍ରାମର ଗୋସାଇ ବାଘଙ୍କ ବିଲରେ ବାରହା ମାଂସ କାଟି 11 ଜଣ ଭାଗ ବାଣ୍ଟ କରି ଘରମାନଙ୍କୁ ନେଇଥିବା ଲାଠୋର ବନ୍ୟାଞ୍ଚଳ ଅଧିକାରିଣୀ ପ୍ରଭାତୀ ସେଠୀ କୌଣସି ସୂତ୍ରରୁ ଖବର ପାଇଥିଲେ। ଫରେଷ୍ଟର ନବକିଶୋର ଦାସ, ପାରା ଷ୍ଟାଫ୍ ଓ ଟଙ୍କପାଣି ଗ୍ରାମରକ୍ଷୀ ପାତ୍ରପଲ୍ଲୀ ଗ୍ରାମରେ ପହଞ୍ଚି ତଦନ୍ତ କରି ଲାବଣ୍ୟ ଲିଟି, ମଦନ ଶଗଡ଼ିଆ, ହୃଦାନନ୍ଦ ଶଗଡ଼ିଆ, ବନାମ ଶଗଡ଼ିଆଙ୍କ ଘରୁ ରନ୍ଧାଯାଇଥିବା ପ୍ରାୟ 4 କିଲୋ ବାରହା ମାଂସ ଜବତ କରିବା ସହ ଆଉ ଜଣେ ରୂପଧର ଶଗଡ଼ିଆଙ୍କୁ ବନ ବିଭାଗ ଗିରଫ କରି ଆଣିଥିବା ବେଳେ 5 ଜଣ ଫେରାର ହୋଇଥିବା ସୂଚନା ଦେଇଛନ୍ତି। ଗିରଫ 6 ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ରେଞ୍ଜର ପ୍ରକାଶ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 5 ଜଣ ଗଙ୍ଗାଧର ଶଗଡ଼ିଆ, ହୃଦାନନ୍ଦ ଲଟି, ଲଖନ କଟା, ମନନିଧି ଶଗଡ଼ିଆ ଫେରାର ହୋଇଯାଇଛନ୍ତି। ତେବେ ସେମାନଙ୍କୁ ବହୁତ ଶୀଘ୍ର ଗିରଫ କରାଯାଇ କୋର୍ଟ ଚାଲାଣ କରାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖପ୍ରାଖୋଲରୁ ଘନଶ୍ୟାମ ସରାଫଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।